ଏସିଆ ମହାଦେଶର ସର୍ବବୃହତ୍ ଲୁଣା ହ୍ରଦ ମରାଳ ମାଳିନୀ ନିଲାମ୍ବୁ ଚିଲିକାକୁ ଚଳିତ ବର୍ଷ ବିଳମ୍ବରେ ଦେଶୀ ଓ ବିଦେଶୀ ପକ୍ଷୀମାନଙ୍କ ସମାଗମ ଆରମ୍ଭ ହୋଇଛି। ବିଦେଶାଗତ ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ଚଳଚଞ୍ଚଳ ହୋଇ ଉଠିଛି ସମଗ୍ର ଚିଲିକା ଅଞ୍ଚଳ। ଉତ୍ତମ ଜଳବାୟୁ ସହ ଗୁଳ୍ମ ଜାତୀୟ ଖାଦ୍ୟ ପକ୍ଷୀମାନଙ୍କୁ ବେଶ୍ ଚିଲିକା ପ୍ରତି ଆକୃଷ୍ଟ କରିଥାଏ। ରାଜ୍ୟରେ ଶୀତ ଆଂଶିକ ଭାବେ ଆରମ୍ଭ ହୋଇଥିବା ବେଳେ ଚିଲିକାରେ ବିଭିନ୍ନ ପ୍ରଜାତିର ବିଦେଶୀ ପକ୍ଷୀଙ୍କ ସମାଗମ ଏବେଠାରୁ ଦେଖିବାକୁ ମିଳୁଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରେଞ୍ଜର ମଙ୍ଗଳାଯୋଡ଼ି ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବିଶେଷ କରି ମଙ୍ଗଳାଯୋଡ଼ି ଚିଲିକା ନଳବଣରେ ପ୍ରିଣ୍ଟେଲ, ଶୋଭଲର ଏବଂ ଗଡୱାଲ ପରି ଭଳିକି ଭଳି ରଙ୍ଗ ବେରଙ୍ଗର ବିଦେଶାଗତ ପକ୍ଷୀମାନଙ୍କ ସମ୍ଭାର ହେଲାଣି। ଚିଲିକାର ନୀଳ ଜଳରାଶିରେ ବିଦେଶୀ ପକ୍ଷୀଙ୍କ ମେଳା ଦେଖି ଦେଶୀ ବିଦେଶୀ ପର୍ଯ୍ୟଟକ ଆତ୍ମହରା ହୋଇ ଉଠୁଛନ୍ତି। ପକ୍ଷୀ ଗଣନା ଅନୁସାରେ 2018 ମସିହାରେ 10,47,968 ପ୍ରକାର ପକ୍ଷୀ ଏଠାକୁ ଆସିଥିଲେ। ତେବେ ଚଳିତ ବର୍ଷ ଏବେ ସୁଦ୍ଧା ପ୍ରାୟ 50,000 ବିଦେଶୀ ପକ୍ଷୀ ଆସିଛନ୍ତି। ଏହି ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ପାଇଁ ଚିଲିକା ଅନ୍ତର୍ଗତ 15ଟି କ୍ୟାମ୍ପରେ 20ଟି ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ ସ୍ପେଶିଆଲ ଏପିଆର୍ ଫୋର୍ସ ମୁତୟନ କରାଯାଇଛି। ଏହା ସହ ପ୍ରତ୍ୟେକ ବନ କର୍ମଚାରୀଙ୍କ ଛୁଟି ଏହି 4 ମାସ ପାଇଁ ବାତିଲ କରାଯାଇଛି। ମଙ୍ଗଳାଯୋଡ଼ି ଗାଁ କମିଟି ତରଫରୁ ପକ୍ଷୀମାନଙ୍କୁ ସୁରକ୍ଷା ପାଇଁ ଗଢ଼ି ଉଠିଛି ପକ୍ଷୀ ସୁରକ୍ଷା କମିଟି। ଏଥର କିନ୍ତୁ ବିଳମ୍ବରେ ଶୀତର ଆଗମନ ହୋଇଥିଲେ ହେଁ ଚିଲିକାରେ ବିଦେଶୀ ପକ୍ଷୀଙ୍କ ଭିଡ଼ ଜମିଲାଣି। ଏହାକୁ ଆଖିରେ ରଖି ଚଳିତ ବର୍ଷ ଅଧିକରୁ ଅଧିକ ପକ୍ଷୀ ଆସିବେ ବୋଲି ବନ ବିଭାଗ ଆଶା ରଖିଛି। ଖୋର୍ଦ୍ଧାରୁ ଦିଲୁ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡ଼ିଆ।